ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2023 ମସିହା ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳର 23 ବର୍ଷୀୟ ନାବାଳିକାକୁ ବିଭିନ୍ନ ନିକାଞ୍ଚନ ସ୍ଥାନକୁ ନେଇ ବାରମ୍ବାର ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପୀଡ଼ିତାଙ୍କ ପରିବାର ଝିଅକୁ ଏକ କୁକୁଡ଼ା ଫାର୍ମରୁ ଉଦ୍ଧାର କରିଥିଲେ। ଏନେଇ ସୁକିନ୍ଦା ଥାନାରେ ପୀଡ଼ିତାଙ୍କ ପରିବାରବର୍ଗ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ କୁନା ମୁଣ୍ଡାଙ୍କୁ ଏବଂ ପୋକ୍ସୋ ଧାରା ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 11 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 40,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦେୟ 12 ମାସ ଅଧିକ କାରାଦଣ୍ଡାଦେଶ ସହିତ ପୀଡ଼ିତାଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲାଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି।
ରାଜୀବ ମହାନ୍ତି, special PP, POCSO court, Jajpur. ଘଟଣାଟି ରହିଥିଲା ଗତ 2/2/2023 ତାରିଖର ଘଟଣା। ସମ୍ପୃକ୍ତ ନାବାଳିକା ଜଣକ 13 ବର୍ଷର ନାବାଳିକା, ସେ ତା ବାପା ମା ପାଖରେ ଥିବାବେଳେ ରାତିରେ ଶୋଇଥିଲା ଏବଂ କେଉଁଆଡ଼େ ତା ପରଦିନ ନିଖୋଜ ହେଇଗଲା ବୋଲି ତା ମା ଏବଂ ବାପା ଖୋଜିଲେ। ତାକୁ ଖୋଜିକି ନ ପାଇବାରେ 6/2/2023ରେ ସୁକିନ୍ଦା ଥାନାରେ ଏ ନେଇକି ଏତଲା ଦେଇଥିଲେ ଏବଂ ସୁକିନ୍ଦା ପୋଲିସ ଏ ସଂକ୍ରାନ୍ତରେ ଏକ ନିଖୋଜ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ନାବାଳିକା ଜଣକ ପ୍ରଥମେ ଏକ କୁକୁଡ଼ା ଫାର୍ମରୁ ତାକୁ ପୋଲିସ ଉଦ୍ଧାର କରିଥିଲା। ନାବାଳିକା ଏବଂ ଅଭିଯୁକ୍ତ କୁନା ମୁଣ୍ଡା ଓରଫ କୁଲୁ ହାଇବ୍ରୁ, ସେଇ ଗ୍ରାମର ଯୁବକ ଜଣକ, ସେ ମଧ୍ୟ ବିବାହିତ ଏବଂ ତାର ପିଲା, ସ୍ତ୍ରୀ, ଛୁଆ ପିଲା ଅଛନ୍ତି। ସମ୍ପୃକ୍ତ ନାବାଳିକାକୁ ନେଇ ସେ ବିଭିନ୍ନ ସମୟରେ ପାଖ ଜଙ୍ଗଲ ଠାରୁ ଆରମ୍ଭ କରିକି ନିକାଞ୍ଚନ ଜାଗାରେ ତାକୁ ଧର୍ଷଣ କରିଆସୁଥିଲା, କୁକର୍ମ କରିଆସୁଥିଲା। ସମ୍ପୃକ୍ତ ନାବାଳିକା ଜଣକ ପୋଲିସ ଉଦ୍ଧାର ହେଲା ପରେ ଡାକ୍ତରୀ ମାଇନା ହୋଇଥିଲା ଏବଂ ଏ ସଂକ୍ରାନ୍ତରେ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇଯାଇଛି। 11 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଯୁକ୍ତ କୁନା ମୁଣ୍ଡା ଓରଫ କୁଲୁ ହାଇବ୍ରୁଙ୍କୁ 20 ବର୍ଷ ଲେଖାଏଁ ଚାରୋଟି ଦଫାରେ ମୋଟ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଶର ରାୟ ପ୍ରକାଶ କରିଛନ୍ତି। ତତ୍ସହିତ 40,000 ଟଙ୍କାର ଜୋରିମାନା, ଅନାଦାୟ 12 ମାସ ଅଧିକ ଜେଲ୍ ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।